ତଚ୍ଚକ୍ଷୁର୍ଦେବହିतं ପୁରସ୍ତାत् ଶୁକ୍ରମୁଚ୍ଚରत् ପଶ୍ୟେମ ଶରଦଃ ଶତಂ ଜୀବେମ ଶରଦଃ ଶତಂ ଶୃଣୁୟାମ ଶରଦଃ ଶତಂ ପ୍ରବ୍ରବାମ ଶରଦଃ ଶତମଦୀନଃ ସ୍ୟାମ ଶରଦଃ ଶତಂ ଭୂୟଶ୍ଚ ଶରଦଃ ଶତାତ୍। ହେ ପରମପିତା ପରମେଶ୍ୱର ପ୍ରଭୁ, ଆପଣଙ୍କ ଦୟାରୁ ମୋର ଚକ୍ଷୁ ସମଗ୍ର ବିଶ୍ୱକୁ ଭଦ୍ର ଦୃଷ୍ଟିରେ ଦେଖୁ, ମୋର କର୍ଣ୍ଣ ଭଦ୍ରବାଣୀ ଶୁଣୁ, ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଭଦ୍ର ବ୍ୟବହାର କରି ସମସ୍ତଙ୍କ ପ୍ରତି ପ୍ରୀତିପୂର୍ଣ୍ଣ ବ୍ୟବହାର କରି ନିଜେ ଭଲ ହେବା ସହିତ ଅନ୍ୟ ପ୍ରତି ଭଲ ଭଦ୍ର ବ୍ୟବହାର କରୁ, ମୋର ଅଙ୍ଗ ଦ୍ୱାରା ଅନ୍ୟ ପ୍ରତି କଷ୍ଟ ନ ହେଉ, ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ ଆପଣଙ୍କ ପାଖରେ। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନଙ୍କୁ ନେଇ ଏବଂ ସେମାନଙ୍କର ବାପା ମାଆଙ୍କୁ ନେଇ ଆମର ଉଦ୍ଦେଶ୍ୟ ହେଉଛି ନିଜ ଭିତରେ ଥିବା କିଛି ଚିନ୍ତନକୁ ଆଉ ଟିକେ ବ୍ୟାପକ କରିବା। ଆମେ ବଦଳିବା, ଆମ ସନ୍ତାନ ସନ୍ତତିକୁ ବଦଳିବା, ଆମ ପରିବାର ବଦଳିଲେ ଆମର ପଡ଼ିଶା ପରିବାର ବଦଳିବ, ଆମ ପଡ଼ିଶା ପରିବାର ବଦଳିଲେ ତା ପଡ଼ିଶା ଗୋଟେ ଗ୍ରାମ ବଦଳିବ, ଏମିତି ପାଞ୍ଚଟି ଗ୍ରାମ ବଦଳିଲେ ପଞ୍ଚାୟତ ବଦଳିବ। ଏମିତି ଧୀରେ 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 ଆମ ସମାଜ, ଆମେ ଯାହା ଚାହୁଁଛୁ, ଆମେ ଚାହୁଁନାହୁଁ ଗୋଟେ ଗୁଣ୍ଡା ବଦମାସ ସମାଜ ମିଳୁ, ଯେଉଁ ସମାଜରେ ମୁଁ ନିର୍ଭୀକରେ ଯାଇ ନିର୍ଦ୍ୱନ୍ଦ୍ୱରେ ଚାଲିପାରିବି ନାହିଁ କି ନିର୍ଦ୍ୱନ୍ଦ୍ୱରେ ରହିପାରିବିନି। ଏମିତି ସମାଜ ଚାହୁଁଛନ୍ତି ଆପଣ?
ନାଇଁ।
ରାସ୍ତାରେ ଆପଣ ଏକୁଟିଆ ଚାଲିପାରିବେ ନାହିଁ, ଏଇଭଳି ସମାଜ ଚାହୁଁଛନ୍ତି?
ନାଇଁ।
ନା।
ଆପଣ ତ ଚାଲିପାରୁନାହାନ୍ତି, ଆପଣଙ୍କ ପୁଅ ଝିଅ କେମିତି ରାସ୍ତାରେ ଚାଲିବେ?
ନିଶ୍ଚିତ।
ଆପଣ କ'ଣ ଚାହୁଁନାହାନ୍ତି ଏଭଳି ଗୋଟେ ସମାଜ ତିଆରି କରିବି ଯେଉଁ ସମାଜରେ ମୋ ଝିଅଟି ନିର୍ଦ୍ୱନ୍ଦ୍ୱରେ ମୋ ଘରୁ ବାହାରି କାର୍ଯ୍ୟକ୍ଷେତ୍ରକୁ ଯାଇପାରିବ, କାର୍ଯ୍ୟକ୍ଷେତ୍ରରୁ ଫେରି ଘରକୁ ଫେରିପାରିବ? ଏମିତି ସମାଜ ଚାହୁଁଛନ୍ତି ନା ନାହିଁ ଆପଣ?
ହଁ, ନିଶ୍ଚିତ।
ଏପରି ସମାଜ ଚାହୁଁଛନ୍ତି ରାସ୍ତାରେ ପଡ଼ିଥିବା ଦ୍ରବ୍ୟକୁ ଲୋକେ ତାର ଘର ମାଲିକକୁ ଦେଇଦେବେ, କିନ୍ତୁ କେବେ ଚୋରି କରିବେ ନାହିଁ। ଆମେ ଚାହୁଁଛନ୍ତି ନା ନାହିଁ? ଆଚ୍ଛା, କେବଳ ଚାହିଁଲେ ତ କାର୍ଯ୍ୟ ହେବନି, ଆମକୁ ତ କିଛି କରିବାକୁ ପଡ଼ିବ ନା ନାହିଁ?
ହଁ, ଚାହୁଁଛୁ।
ନିଶ୍ଚିତ ଆଜ୍ଞା।
କେମିତି କରିବା? ଖାଲି ଘରେ ବସିକି ଭାବିବା ହେ ପ୍ରଭୁ ମୋର ଧାନ ହେଇଯାଉ, ବିଲକୁ ଯିବିନି କି ପରିଶ୍ରମ କରିବିନି, ଧାନ ବୁଣିବିନି, ଧାନ ହେଇଯିବ କି? ଆଜ୍ଞା,
ପରିଶ୍ରମ କରିବାକୁ ପଡ଼ିବ।
ଭାବିଲେ ହବନି।
ଆରେ କାର୍ଯ୍ୟାଣି ନ ମନୋରଥେଇ, ବୁଝିଲେ ନା? ମାନେ କାର୍ଯ୍ୟ ଗୁଡ଼ିକ ସଫଳ ହୁଏ କେତେବେଳେ? ମନୋରଥ ଦ୍ୱାରା ନୁହେଁ, କାର୍ଯ୍ୟ କଲେ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେଇ। କେବଳ ମନୋରଥ କରିଦେଲେ କାର୍ଯ୍ୟ ସିଦ୍ଧ ହୁଏ ନା, ଉଦ୍ୟମ କଲେ ହୁଏ। ଉଦ୍ୟମ ମୁଁ ବହୁତ କିଛି କରିବିନି, ମୁଁ ବର୍ତ୍ତମାନ ଦୋଷ ଦେବିନି, ସମାଜ ବଦଳିଗଲା, ଅନ୍ୟମାନେ ଖରାପ ହେଇଗଲେ, ଲୋକେ ଖରାପ ହେଇଗଲେ, ମୋର ଦରକାର ନାହିଁ। ସେ ଖରାପ ହେଲେ ହୁଅନ୍ତୁ, ମୋର ଏଥିରେ କ'ଣ ଅଛି, ମୁଁ ବଦଳିବି। ଲୋକ ଖରାପ ହେଲେ ମୋର କ'ଣ ଭାବିବାର କ'ଣ ଅଛି? ଆଚ୍ଛା, ଲୋକେ ସମସ୍ତେ କାହାକୁ ମନକୁ କଷ୍ଟ ହେଲେ ସେ ବିଷ ଖାଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ମୁଁ କରିବି? ଲୋକେ କରୁଛନ୍ତି, ମୁଁ ଟିକେ କରିଦିଅନ୍ତି, କାହିଁକି ମନ କେତେବେଳେ କହୁଛି? ଆପଣ କ'ଣ କହୁଛନ୍ତି, ଭୁଲ ବୋଲି କହୁଛନ୍ତି ନା ଠିକ୍ ବୋଲି କହୁଛନ୍ତି? ଆଉ ସେଭଳିଆ ଯେଉଁଟା ଭୁଲ କାମ ଯିଏ ଯାହା କଲେ ଗଲା, ମୁଁ କାହିଁ କରିବି?
ହଁ।
ମୋ ଘରେ ମୋ ପିଲାମାନଙ୍କୁ ସାଙ୍ଗରେ ନେଇକି ମୁଁ ବର୍ତ୍ତମାନ ସନ୍ଧ୍ୟା କରିବି, ପ୍ରାର୍ଥନା କରିବି, ଈଶ୍ୱର ଉପାସନା କରିବି, ଭଜନ ପଢ଼ିବି, ମୋ ପିଲା ଉପରେ ଭଲ ପ୍ରଭାବ ପଡ଼ିବ, କରିବି ନା ନାହିଁ?
ହଁ।
କିଏ ନ କଲା ମୋର କ'ଣ ଭାବିବାର ଅଛି ଏଥିରେ? ମୁଁ ସକାଳେ ବସିବି, ସକାଳେ ବସି ଗୋଟେ ଭଜନ କରିବି, ପ୍ରାର୍ଥନା କରିବି, ଓମ୍ ଉଚ୍ଚାରଣ କରିବି, ଗାୟତ୍ରୀ ମନ୍ତ୍ର ପଢ଼ିବି, ତ୍ର୍ୟମ୍ବକ ମନ୍ତ୍ର ପଢ଼ିବି, ଯେଉଁ ମନ୍ତ୍ର ହେଉଛି ପାଠ କରିବି, ମୁଁ ପଢ଼ିବି, ମୋ ପୁଅ ପିଲାକୁ ପଢ଼େଇବି, ଆମେ ସ୍ୱାମୀ ସ୍ତ୍ରୀ ପଢ଼ିବୁ, ବାପା ମାଆଙ୍କ ସହିତ ବସିବୁ, ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ, ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକତା ଜ୍ଞାନ ବଢ଼ିବ। ତାକୁ ସବୁବେଳେ କହିବ, ବାବୁରେ ସତ୍ୟ କୁହ, ଧର୍ମ ଆଚରଣ କର, ଜୀବନରେ କେବେ ତ୍ରୁଟି କରିବୁ ନାହିଁ, ଗୁରୁଜନମାନଙ୍କୁ କଷ୍ଟ ଦେବୁ ନାହିଁ, ଲଘୁଜନମାନଙ୍କୁ ସ୍ନେହ କରିବୁ। ଏଥର ବୁଝନ୍ତିନି? ଆପଣ ବୁଝେଇଲେ ପିଲା ବଦଳିବ ନା ନାହିଁ? ଆଚ୍ଛା, ଆପଣ କିଛି କରିବେନି, ଆପଣ କେମିତି ହେବ କହିଲେ? ଆପଣ ତ ବର୍ତ୍ତମାନ ସମୟ ନାହିଁ ନା କ'ଣ? ପିଲା କ'ଣ ହେଲା, ଆପଣ ତ ଛାଡ଼ି ଦେଇଛନ୍ତି ଟ୍ୟୁସନ୍ ସାର୍ଙ୍କ ପାଖରେ, ସ୍କୁଲରେ, ଆଉ କ'ଣ ନା କ'ଣ? ପିଲା ଜନ୍ମ କରିବା ଦାୟିତ୍ୱ ଆପଣ, ତିଆରି କରିବା ଦାୟିତ୍ୱ ଆପଣଙ୍କର ନୁହେଁ ନା କ'ଣ ଆଜ୍ଞା?
ନା, ସେପରି ନୁହେଁ।
ଆଚ୍ଛା, ସେପରି ନୁହେଁ କ'ଣ? କେଉଁଠି ଆପଣ ସମୟ ଦେଇ ପିଲାଙ୍କ ପାଖରେ ଘଣ୍ଟାଟେ ବସିଲେଣି? ମୁଁ ଗୋଟିଏ ଘଣ୍ଟା ପିଲା ପାଖରେ ବାପା ମା ହିସାବରେ, ମା ଘଣ୍ଟାଟେ ବସିବ, ବାପା ଘଣ୍ଟାଟେ ବସିବ, ପିଲା ତିଆରି ହେବ ନା ନାହିଁ?
ନିଶ୍ଚୟ ତିଆରି ହେବ।
ନିଶ୍ଚିତ ହବ।
ଆଉ ଅର୍ଥ ବଡ଼ ନା ପିଲାକୁ ତିଆରି କରିବା ବଡ଼? ପଇସା କାହା ପାଇଁ ରୋଜଗାର କରୁଛନ୍ତି?
ନାଇଁ, ପିଲାମାନଙ୍କ ପାଇଁ।
ଆପଣ ପଇସା ରୋଜଗାର କରୁଛନ୍ତି, ପିଲାଟା ଯଦି ଭ୍ରଷ୍ଟ ହେଇଗଲା, ନଷ୍ଟ ହେଇଗଲା, ଚୋର ବଦମାସ ବ୍ୟଭିଚାର ହେଇଗଲା, ସେ ପଇସା ରହିବ?
ନା।
ତାହେଲେ କ'ଣ ପାଇଁ ଦରକାର ଅର୍ଥ ଉପାର୍ଜନ କରୁଛନ୍ତି? ପିଲାକୁ ତିଆରି କରିବା ବଡ଼ କାମ ନା ଅର୍ଥ ଉପାର୍ଜନ କରିବା ବଡ଼ କାମ?
ପିଲାକୁ
ଆରେ
ପିଲାକୁ ତିଆରି କରିବା।
ତିଆରି।
ଅର୍ଥ ରୋଜଗାର ନ କଲେ ପିଲା ଯଦି ଭଲ ହେଇଯିବ, ପିଲା ଅର୍ଥ ରୋଜଗାର କରିଦେବ, କିନ୍ତୁ ଅର୍ଥ ରୋଜଗାର କରିବ, ପିଲା ଯଦି ଭଲ ନ ହେବ, ସେ ଅର୍ଥର ମାନେ କ'ଣ?
କିଛି ମୂଲ୍ୟ ନାହିଁ।
ଏଇଟା ବୁଝିବା ଦରକାର।
କିଛି ମୂଲ୍ୟ।
ଏ ସଂସ୍କାର ସବୁ ଶିଖିବା ଦରକାର। ମାନେ ଅନ୍ୟାୟୀମାନଙ୍କ ଭିତରେ ମଧ୍ୟ ଜଣେ ନ୍ୟାୟବାନ ଆପଣ ତିଆରି କରିଦେବେ, ଖରାପ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଭଲ ଲୋକ ଆପଣ ତିଆରି କରିଦେବେ। ଆପଣ ଯେଉଁ ଭାବୁଛନ୍ତି ସମାଜ ଖରାପ ହେଇଗଲାଣି ବୋଲି, ଏତେ ପିଲାକୁ ଆପଣ ସଂସ୍କାର ଦେଇ ଶିଖେଇବେ, ଖରାପ ଭିତରେ ରହି ମଧ୍ୟ ସେ ଖରାପ ହେବନି। ଆପଣ ପିଲାକୁ ଏତେ ମଜବୁତ କରିକି ତିଆରି କରିବେ, ଖରାପ ଭିତରେ ରହିଲେ ବି ଖରାପ ହେବନି। ଆପଣ ଜାଣିଛନ୍ତି ମା' ମାନେ ସବୁ ବଢ଼ିଆ ଟିଫିନ୍ କରିକି ଛୁଆଙ୍କୁ ଦିଅନ୍ତି ଖାଇବାକୁ, କାହିଁକି ଦିଅନ୍ତି?
ମାନେ ମୋ ଛୁଆକୁ ଏତେ ସୁନ୍ଦର ଟିଫିନ୍ କରିକି ଖାଇବାକୁ ଦେବି, ପର ଟିଫିନ୍ ଦେଖିଲେ ସେ ଲୋଭ କରିବନି। ତ କ'ଣ ୟା ମାନେ ଆପଣ କାହିଁ ଭଲ ଟିଫିନ୍ କରିକି ଦେଉଛନ୍ତି? ମାନେ ଅନ୍ୟ ଜଣଙ୍କର ଟିଫିନ୍ ଦେଖି ସେ ଲାଳାୟିତ ହେବନି। ସୁନ୍ଦର ଖାଦ୍ୟ ମୁଁ କରିକି ଦେବି। ଯଦି ସୁନ୍ଦର ଖାଦ୍ୟ ଦେଉଛନ୍ତି ଏଇଥିପାଇଁ ଯେ ପର ଟିଫିନ୍ ଦେଖିଲେ ସେ ଲାଳାୟିତ ହେବନି, ସୁନ୍ଦର ସଂସ୍କାର ଦିଅନ୍ତୁ, ଯେତେ ଖରାପ କାମ ଦେଖିଲେ ବି ସେ ଖରାପ ହେବନି। କୋଉଟା ଦରକାର? ସେ ଚୋରି କରିବାର ପରିସ୍ଥିତି ଥିଲେ ବି ଚୋରି କରିବ ନାହିଁ, ବ୍ୟଭିଚାର କରିବାର ପରିସ୍ଥିତି ଥିଲେ ବି ବ୍ୟଭିଚାର କରିବନି। ଏଭଳି ସଂସ୍କାର କିଏ ଦେବ? ମା ବାପା ଦେବେ ନା କିଏ ଦେବ?
ମା ବାପା।
ମା ବାପାଙ୍କୁ ତ ସମୟ ନାହିଁ ଆଉ।
ସମୟ ସେଥିରୁ ବାହାର କରିବାକୁ ପଡ଼ିବ।
କେବେ ଆଉ ବାହାର କରିବା? ଆଉ ଏବେ ନୁହେଁ, ଆଜିଠାରୁ।
ସେଇଥିରୁ।
जो कल करेगा सो आज, जो आज करेगा सो अब। କାଲି ଯେଉଁଟା କରିବା କଥା ଆଜି କରିବି, ଆଜି ଯେଉଁଟା କରିବି ଏବେ କରିବି। ଏହା ହିଁ କଲେ ସଂସାର ବଦଳିବ। ଗୋଟେ ଉଦାହରଣ ଆପଣ ନିଅନ୍ତୁ, ପୁରାଣମାନଙ୍କରେ ଆମର ବହୁତ କଥା ଅଛି। ଆପଣ ଜାଣିଛନ୍ତି ହିରଣ୍ୟକଶିପୁ ରାକ୍ଷସ ଥିଲା ନା ଦେବତା ଥିଲା?
ରାକ୍ଷସ।
ରାକ୍ଷସ।
ରାକ୍ଷସ ମାନେ ଦେବତା ମାନେ କେଉଁଠି ସ୍ୱର୍ଗରୁ ଜନ୍ମ ହୁଅନ୍ତି? ରାକ୍ଷସ ଦେବତା ଆପଣ ବୁଝିଛନ୍ତି?
ଆଜ୍ଞା।
ଯେଉଁମାନେ ଅସୁର, ଅସୁସୁ ରମତେ ଇତି ଅସୁର, ପରପ୍ରାଣକୁ କଷ୍ଟ ଦେଇ ଯେଉଁମାନେ ସୁଖ ପାଆନ୍ତି ସେମାନଙ୍କୁ କହନ୍ତି ଅସୁର।
ଅସୁର।
ଯେଉଁମାନେ ଅନ୍ୟକୁ ଦାନ ଦେଇ ସୁଖୀ ହୁଅନ୍ତି ସେମାନଙ୍କୁ କୁହନ୍ତି ଦେବତା।
ଦେବତା।
ଦେବତା କହିବାକୁ ଗଲେ କ'ଣ ନା ଦିଏ ଦିଅନ୍ତି ସର୍ବଦା। ସୂର୍ଯ୍ୟ ଆଲୋକ ଦେଉଛନ୍ତି, ପୃଥିବୀ ଆମକୁ ରସ ଦେଉଛି। ଉଦ୍ଦେଶ୍ୟ କ'ଣ ନା ସେମାନେ ଆମକୁ ସର୍ବଦା ଦେଉଛନ୍ତି ବୋଲି ଦେବତା କହୁଛନ୍ତି। ଯେଉଁମାନେ ସର୍ବଦା ପରକୁ କଷ୍ଟ ଦେଇ ନିଜେ ସୁଖ ନିଅନ୍ତି ତାଙ୍କୁ ଆମେ କ'ଣ କହୁ? ରାକ୍ଷସ, ଅସୁର କହୁ।
ରାକ୍ଷସ ବା
ହିରଣ୍ୟକଶିପୁ ତା ଥିଲା, ଅତ୍ୟାଚାର କରୁଥିଲା। ହିରଣ୍ୟକଶିପୁ ଅନ୍ୟମାନଙ୍କୁ ଅତ୍ୟାଚାର କରି ଯେତେବେଳେ ମାନେ ନିଜର ପ୍ରଜାମାନଙ୍କୁ ସୁଖ ଦେବା ବାହାନାରେ ଯେତେବେଳେ ଅନ୍ୟମାନଙ୍କୁ ଅତ୍ୟାଚାର କରି ରାଜ୍ୟମାନଙ୍କୁ ଯେତେବେଳେ ହଇରାଣ କରୁଥିଲା, ଦେବତାମାନଙ୍କୁ କଷ୍ଟ ଦେଉଥିଲା, ଦେବରାଜ ଇନ୍ଦ୍ର ଥରେ ଯୁଦ୍ଧ କରି ହିରଣ୍ୟକଶିପୁ ପରାଜିତ କରିଦେଲେ। ପରାଜିତ କରିଦେଲେ ଦୁଃଖ ନାହିଁ, ପରାଜିତ କରିଦେଲେ କିଛି କଷ୍ଟ ନାହିଁ। ହିରଣ୍ୟକଶିପୁର ସ୍ତ୍ରୀ ହେଉଛି ଗୟାଧୁ। କେତେ ଲୋକ ତାଙ୍କୁ କୟାଧୁ ବୋଲି କହନ୍ତି, ବିଭିନ୍ନ ପ୍ରକାର ନାମରେ ପରିବର୍ତ୍ତନ ଅଛି। ଗୟାଧୁଙ୍କୁ ଜବରଦସ୍ତ ନେଇଗଲା, ଜବରଦସ୍ତ ନେଇକି ଯାଉଛି। କାହିଁକି? ରାଜ୍ୟକୁ ଜୟ କଲା ପରେ ନେଇକି ଗୟାଧୁଙ୍କୁ ନେଇକି ସ୍ୱର୍ଗରେ ରଖିବା କଥା। ଅପବ୍ୟବହାର, କିଛି ଖରାପ ବ୍ୟବହାର କରିବା ଉଦ୍ଦେଶ୍ୟରେ ନୁହେଁ, ମାନେ ତାର ସ୍ତ୍ରୀକୁ ନେଇଯିବା ଉଦ୍ଦେଶ୍ୟରେ, ମାନେ ନେଇ ଅନ୍ୟ ନିଜ ରାଜ୍ୟରେ ରଖିବା। ନେଇକି ଗଲାବେଳେ ରାସ୍ତାରେ ନାରଦ ଦେଖାହେଲେ। ନାରଦ ଜାଣିଛ ନା? ନାରଦଙ୍କ କାମ କ'ଣ?
ନାରଦଙ୍କ ସବୁ ଏ ଯୋଉ ସାମ୍ବାଦିକତା ଭଳିଆ କରିବ।
ଆମ ସବୁ ଧାରଣା ନାରଦ ମାନଙ୍କ, ନାରଦ ଗୋଟେ ଚରିତ୍ର ଆଜ୍ଞା, ନାରଦ ଗୋଟେ ବ୍ୟକ୍ତି ନୁହନ୍ତି। ଯେମିତି ଆଚାର୍ଯ୍ୟ ଶଙ୍କର, ଶଙ୍କରାଚାର୍ଯ୍ୟ ଏକ ପଦବୀ, ବ୍ୟାସ ଏକ ପଦବୀ, ସେମିତି ଏକ ପଦବୀ। ନାରଦ ଶବ୍ଦର ଅର୍ଥ ହେଉଛି ଯେଉଁମାନେ ଦୋଷକୁ ଦେଖେଇ ଦିଅନ୍ତି, ଗୁଣକୁ ବୃଦ୍ଧି କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଦୋଷ କଥା କହିଦିଅନ୍ତି, ତାଙ୍କୁ ଆମେ କହୁଛେ ନା। ନାରଦଙ୍କ କାମ କ'ଣ? କଳି ଲଗେଇବାର ଏକ୍ସପର୍ଟ। କଳି ଲଗେଇବା ମାନେ କ'ଣ? ତୁମକୁ ଦୋଷ କହିଦେବେ, ତାଙ୍କୁ କହିଦେବେ, ତାଙ୍କୁ କହିଦେବେ, ଆମର ତ ସମସ୍ତେ ଭଲ ହୁଅନ୍ତି।
ଆଜ୍ଞା ଆଜ୍ଞା।
ନାରଦଙ୍କ ପ୍ରବୃତ୍ତି ଖରାପ ନୁହେଁ। ଆମେ ଯେ ନାରଦଙ୍କୁ ଜଣେ ଦେବର୍ଷି ବୋଲି କହୁଥିଲେ, ନାରଦଙ୍କୁ ଋଷି କହୁଥିଲେ, କାହିଁକି? ନାରଦଙ୍କ ପାଖରେ ଅନେକ ପ୍ରକାର ଆମର ଚିନ୍ତନ ଥିଲା ଯେ ସେ ଅନେକ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପରିହାସ ଛଳରେ, କଳିଗଜିଆ ଛଳରେ ମଧ୍ୟ ବଦଳାଇ ଦେଉଥିଲେ। ରାସ୍ତାରେ ଗଲାବେଳେ ଇନ୍ଦ୍ରକୁ ଦେଖିଲେ, କହିଲା ଦେବରାଜ ଆପଣ କ'ଣ କରୁଛନ୍ତି? ଆପଣ ଜଣେ ରାଜା ପା, ଗୋଟେ ମହିଳାକୁ ଆପଣ ନେଇକି ଯାଉଛନ୍ତି, ଆପଣ ଜାଣିପାରିଲେନି ଏଗୁଡ଼ାକ ନାରୀ ପ୍ରତି, ମା ପ୍ରତି, ମାତୃଜାତି ପ୍ରତି ରାଜାମାନଙ୍କର ସମ୍ମାନ କରିବା କ'ଣ ଆପଣ ଦେବତାଙ୍କର ଶ୍ରେଷ୍ଠ? ବୁଝିନାହାନ୍ତି ନାରୀମାନଙ୍କ ପ୍ରତି ସମ୍ମାନ କେମିତି କରିବା କଥା? କହିଲେ ମୁଁ ନାରୀମାନଙ୍କୁ ଅସମ୍ମାନ କରିବାକୁ ନେଉନି, ମୁଁ ତାକୁ ନେଉଛି ସ୍ୱର୍ଗପୁରରେ ରଖିବି, ଅନ୍ୟମାନଙ୍କ ଭିତରେ ରଖେଇଦେବି। ହିରଣ୍ୟକଶିପୁ ଅନୁଭବ କରୁ ନିଜର ପତ୍ନୀର ବିଚ୍ଛେଦ ପରେ କେତେ କଷ୍ଟ ପାଇବ, ସେଇଥିପାଇଁ ମୁଁ ତାକୁ ନେଇଯାଉଛି। କହିଲେ ଭୁଲ ବୁଝୁଛନ୍ତି ଆଜ୍ଞା, ଯେଉଁ ରାଷ୍ଟ୍ରରେ ନାରୀମାନଙ୍କର ସମ୍ମାନ କରାଯାଏ ସେ ଦେଶରେ ଦେବତାମାନେ ଜନ୍ମ ହୁଅନ୍ତି। ଶାସ୍ତ୍ରରେ ଲେଖା ହେଇଛି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ଦେବତା ନାରୀମାନେ ସମ୍ମାନ ପାଆନ୍ତି ସେ ଘରେ ଦେବତା ଜନ୍ମ ହୁଅନ୍ତି। ଯେଉଁ ଘରେ ନାରୀମାନେ ସମ୍ମାନ ପାଆନ୍ତି ସେ ଘରେ କିଏ ଜନ୍ମ ହୁଅନ୍ତି?
ଦେବତା।
ଦେବତାମାନେ। ନାରୀମାନେ ସମ୍ମାନ ପାଇବା ମାନେ କ'ଣ? ଗୋଟେ ଚେୟାରରେ ବସେଇକି ସ୍ୱାମୀ ଗୋଟେ ଆଳତି କରିବ ତୁମକୁ ନା କ'ଣ?
ନାଇଁ ନାଇଁ, ସେସବୁ ନୁହେଁ।
ଆରେ ସମ୍ମାନ ମାନେ କ'ଣ? ପୂଜ୍ୟନ୍ତେ ଶବ୍ଦର ଅର୍ଥ ହେଉଛି ତାଙ୍କୁ ଭଲରେ ରଖିବା, କଷ୍ଟରେ ନ ଦେବା, ତାଙ୍କ ମନରେ କୌଣସି ଦୁଃଖ ନ ଦେବା, ଦଣ୍ଡ ନ ଦେବା, କଷ୍ଟ ନ ଦେବା। ଆଚ୍ଛା, ଯେଉଁ ଲୋକ ଭଲ ରହିଲେ ସେ ଭଲ ଜିନିଷ ଦେବ ନା ଖରାପ ଜିନିଷ ଦେବ?
ଭଲ।
ଆଚ୍ଛା, ସବୁଦିନ ଅତ୍ୟାଚାର କରିବ, ସବୁଦିନ ଗାଳି ଦେବ, ସବୁଦିନ ପିଟିବ, ସବୁଦିନ ଖରାପ କଥା କହିବ, ସେ କି ସନ୍ତାନ ଦେବ?
ଖରାପ।
ଏଭଳିଆ ସେ କହିଲେ ନାରୀକୁ ଆପଣ ଅତ୍ୟାଚାର କରୁଛନ୍ତି, ଏ ସମାଜକୁ କ'ଣ ଆପଣ ଶିକ୍ଷା ଦେଉଛନ୍ତି? ଆପଣ ବା ଦେବରାଜ ଇନ୍ଦ୍ର, ଆପଣ କି ଶିକ୍ଷା ଦେଉଛନ୍ତି? କହିଲେ ନାରଦ, ମୁଁ ନାରୀଙ୍କୁ ଅତ୍ୟାଚାର କରିବା ଉଦ୍ଦେଶ୍ୟରେ ନେଉନି, ମୁଁ କେବଳ ହିରଣ୍ୟକଶିପୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ତାର ପତ୍ନୀକୁ ନେଉଛି। କହିଲେ ଭୁଲ ବୁଝୁଛନ୍ତି ଦେବରାଜ, ତାଙ୍କ ଗର୍ଭରେ ବର୍ତ୍ତମାନ ସନ୍ତାନ ଅଛନ୍ତି ଏବଂ ଆପଣ ଜାଣିନାହାନ୍ତି ତାଙ୍କର ଗର୍ଭରେ ଯେଉଁ ସନ୍ତାନଟି ବଢ଼ୁଛି ସେ ଏକ ଦିବ୍ୟ ସନ୍ତାନ, ତାକୁ ଆପଣ କାହିଁକି ଅତ୍ୟାଚାର କରିବାର କିଏ ଅଧିକାର ଦେଲା ଆପଣଙ୍କୁ? ଆପଣଙ୍କର କ୍ରୋଧ ହୁଏତ ତାଙ୍କ ପତ୍ନୀ ପ୍ରତି ଥାଇପାରେ, କିନ୍ତୁ ତାଙ୍କ ଗର୍ଭରେ ବଢ଼ୁଥିବା ସନ୍ତାନ ପ୍ରତି କ୍ରୋଧ କରିବାର କିଏ ଅଧିକାର ଦେଲା ଆପଣଙ୍କୁ? ଆପଣଙ୍କୁ ମୁଁ ଦେବରାଜ, ଆପଣଙ୍କୁ କହିବାର ଅଧିକାର ମୋର ନାହିଁ, କିନ୍ତୁ ମୋ ବିବେକ କହୁଛି ବୋଲି ମୁଁ ଆପଣଙ୍କୁ କହୁଛି। ହେଲେ କ'ଣ ଚାହୁଁଛ? ନା ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ନେଇକି ଗୋଟେ ଆଶ୍ରମରେ ଛାଡ଼ି ଦିଅନ୍ତୁ। ଠିକ୍ ଅଛି, ଆପଣଙ୍କ କଥା ରହୁ, ଆପଣ ତାଙ୍କୁ ରାଜ୍ୟରୁ ନେଇ ଆସିଛନ୍ତି, ଠିକ୍ କରିଛନ୍ତି, ଆପଣ ତାଙ୍କୁ ନେଇ ଗୋଟେ ଆଶ୍ରମରେ ଛାଡ଼ି ଦିଅନ୍ତୁ। ଯେଉଁ ମୁନିମାନଙ୍କର ଆଶ୍ରମ, ଯେଉଁ ଆଶ୍ରମରେ ବେଦପାଠ ହୁଏ, ଯଜ୍ଞ ହୁଏ, ସେଠି ନେଇ ଛାଡ଼ି ଦିଅନ୍ତୁ।
ଦେବରାଜ ଇନ୍ଦ୍ର ମଧ୍ୟ କଥାଟାକୁ ବୁଝିଲେ, କହିଲେ ହଁ ଦେବରାଜ ମାନେ ଦେବର୍ଷି ନାରଦ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ତା ଅର୍ଥ ଗୋଟାଏ ଗର୍ଭବତୀ ନାରୀକୁ ଯଦି ଆମେ ଗୋଟେ ପରିବେଶରେ, ଭଲ ପରିବେଶରେ ଛାଡ଼ିଦେବା, ତାହେଲେ ସେ କି ପ୍ରକାର କଥା? ଭଲ ପରିବେଶରେ ହେଲେ ଭଲ କଥା ଶିଖିବ ନା ନାହିଁ ଆଜ୍ଞା?
ନିଶ୍ଚିତ ଆଜ୍ଞା।
ଆମର ବର୍ତ୍ତମାନ ଭଲ ପରିବେଶ ମାନେ କ'ଣ ନା ଯେତେ ସବୁ ଘର ଭଙ୍ଗା ବ୍ୟବସ୍ଥାରୁ ରଖିଛୁ ଆମେ ସବୁ, ଯେତେ ଉଦ୍ଧତ ଚିତ୍ର ଆମେ ଦେଖିବୁ, ସବୁ ଯେତେ ଅତ୍ୟଧିକ ମାତ୍ରାରେ କାମୋଦ୍ଦୀପକ ଚିତ୍ର ଦେଖିବୁ, ପିଲାଟାର କ'ଣ ହେବ?
ନଷ୍ଟ ହେବ।
ପିଲାଙ୍କ ଉପରେ କୁପ୍ରଭାବ ପକାଇବ।
ଏଥିର ସ୍ୱାଭାବିକ କଥା। ଆପଣ ଭଲରେ ଜାଣିଛନ୍ତି, ମା ଯାହା ଚିନ୍ତା କରେ ସନ୍ତାନ ଉପରେ ତାର ପ୍ରଭାବ ପକାଏ। ତେଣୁ ସେଥିପାଇଁ ନାରଦ କହିଲେ ତାଙ୍କୁ ଆପଣ ଆଶ୍ରମରେ ଛାଡ଼ିଦିଅନ୍ତୁ। ଆଶ୍ରମରେ କାହିଁକି ନା ଆଶ୍ରମରେ ଯେଉଁ ବେଦ ପାଠ, ଆଶ୍ରମରେ ଯେଉଁ ବ୍ରହ୍ମଚାରୀମାନଙ୍କର ଯେଉଁ ସୁନ୍ଦର ସସ୍ୱର ଭାବରେ ଯେଉଁ ବିଭିନ୍ନ ଭଜନ କୀର୍ତ୍ତନ ଈଶ୍ୱରଙ୍କର ଏବଂ ଯଜ୍ଞ କରିବା, ସତ୍ସଙ୍ଗ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟ, ଯେଉଁ ଗୋ ସେବା କରିବା, ସେଇ ପରିବେଶ ଭିତରେ କୟାଧୁ ରହିଲେ ତାଙ୍କ ଭିତରେ ଏକ ଆଧ୍ୟାତ୍ମିକତା ସୃଷ୍ଟି ହେବ, ଭଗବାନଙ୍କ ପ୍ରତି ଭକ୍ତି ସୃଷ୍ଟି ହେବ। ଭଗବାନ ପ୍ରତି ଭକ୍ତି ସୃଷ୍ଟି ହେଲେ କ'ଣ ହେବ? ମା ପାଖରେ ଯେତେବେଳେ ଭଗବାନଙ୍କ ପ୍ରତି ଭକ୍ତି ସୃଷ୍ଟି ହେବ, ସନ୍ତାନ ଉପରେ ତାର ପ୍ରଭାବ ପଡ଼ିବ ନା ନାହିଁ?
ଉତ୍ତମ ପ୍ରଭାବ ପଡ଼ିବ।
ତେଣୁ ସେଥିପାଇଁ ନାରଦ କହିଲେ ତାଙ୍କୁ ଆପଣ ଆଶ୍ରମରେ ଛାଡ଼ି ଦିଅନ୍ତୁ। ନାରଦଙ୍କର ପ୍ରସ୍ତାବ ସିନା କହିଲେ, ଦେବରାଜ ଇନ୍ଦ୍ର କହିଲେ ଠିକ୍ କହିଛ, ଭଲ କଥା କହିଛ, କିନ୍ତୁ କେଉଁଠି ଛାଡ଼ିବୁ, କେଉଁଠି ଛାଡ଼ିବୁ ଆପଣ ଦେବର୍ଷି ଚିନ୍ତା କରି କୁହନ୍ତୁ। ଦେବରାଜ ଇନ୍ଦ୍ରଙ୍କୁ ଦେବର୍ଷି କହିଲେ ମହାରାଜ ଆପଣ ସେ ଦାୟିତ୍ୱ ମୋତେ ଦେଇଦିଅନ୍ତୁ ଏବଂ ଗୋଟେ ବୁଝନ୍ତୁ, ଆପଣ ଅପହରଣ କରିଥିବା ନେଇ ଆସିଥିବା ହିରଣ୍ୟକଶିପୁଙ୍କର ସହଧର୍ମିଣୀକୁ ମୁଁ ଯୋଗ୍ୟ ସମ୍ମାନର ସହିତ ଯୋଗ୍ୟ ସ୍ଥାନରେ ଅବସ୍ଥାପିତ କରିବି ଏବଂ ତାଙ୍କର ସନ୍ତାନକୁ ଭବିଷ୍ୟତରେ ଭଲ ସଂସ୍କାର ଦେଇ ସମାଜରେ ଏକ ଦିବ୍ୟ ସନ୍ତାନ ଭାବରେ ନିର୍ମାଣ କରିବାର ଦାୟିତ୍ୱ ମୋ ଉପରେ ଆପଣ ଛାଡ଼ିଦେଇ ନିଶ୍ଚିନ୍ତରେ ଯାଆନ୍ତୁ। ବୁଝିହେଲା? ଛାଡ଼ିଦେଲେ। ଛାଡ଼ିଦେଇ କେଉଁଠି ରହିଲେ ସେ? ଆଶ୍ରମକୁ ଆସିଲେ। ଆଶ୍ରମରେ ଆସିକି ପଚାରିଲେ, କହିଲେ ଆପଣ ଜାଣିଛନ୍ତି ଇଏ ହେଉଛନ୍ତି ହିରଣ୍ୟକଶିପୁଙ୍କର ସହଧର୍ମିଣୀ କୟାଧୁ। ଆପଣ ୟାକୁ ଭାବୁଛନ୍ତି ଯେ ଅସୁରଙ୍କର ପତ୍ନୀ, ତାଙ୍କ ଗର୍ଭରେ ବଢ଼ୁଥିବା ସନ୍ତାନ ହେଉଛନ୍ତି ଅସୁର ସନ୍ତାନ। ବେଳେବେଳେ ଆମର ଭାବନା ହୁଏ ବାପ ଯାହା ଆଉ ପୁଅ କ'ଣ ହେବ, ମା ଯାହା ଶିଖେଇଛି ଝିଅ ଆଉ କ'ଣ ହେବ, ଏମିତି ବେଳେବେଳେ କୁହନ୍ତି ନା ନାହିଁ ଆମେ ଆଜ୍ଞା? ଏ ସମାଜରେ ବହୁତ ପରିବର୍ତ୍ତନ ଅଛି। ବାପା କ୍ରୂର, ପୁତ୍ର କନ୍ୟାମାନେ ବଡ଼ ସରଳ ଅଛନ୍ତି ନା ନାହିଁ ସମାଜରେ?
ଆଜ୍ଞା।
ବାପାମାନେ ସରଳ, ପିଲାମାନେ ଜଟିଳ, ବଦମାସ ବାହାରୁଛନ୍ତି ନା ନାହିଁ ସମାଜରେ?
ହଁ, ରହୁଛନ୍ତି।
ତାହେଲେ କାହିଁକି ହେଉଛି? ତାର ଭଲ ଗୋଟେ ତାର କାରଣ ବୁଝିବା ଦରକାର। ସେ କହିଲେ ଆପଣ ମା ଆପଣ ରାକ୍ଷସର ପତ୍ନୀ ବୋଲି ବୁଝନ୍ତୁନି, ତାଙ୍କ ଗର୍ଭରେ ଥିବା ସନ୍ତାନ ପତ୍ନୀ, ତାଙ୍କ ସନ୍ତାନ କେବେ ରାକ୍ଷସ ହେଇଯିବ ବୋଲି। ଗୁରୁ କହିଲେ କ'ଣ ତ କହୁଛନ୍ତି ନାରଦ, ଆପଣ ତ ବିଦ୍ୱାନ ଲୋକ, ଜାଣିଛନ୍ତି, ସବୁକିଛି କରିଛନ୍ତି। କହିଲେ ଆଜ୍ଞା ଇଏ କୟାଧୁ ଜବରଦସ୍ତ ଭାବରେ ହିରଣ୍ୟକଶିପୁଙ୍କ ପାଖରେ ଜୀବନଯାପନ କରୁଥିଲା ସିନା, କିନ୍ତୁ ୟାର ମନ ସର୍ବଦା ବିଷ୍ଣୁଙ୍କ ନିକଟରେ ଏବଂ ପରମାତ୍ମାଙ୍କ ନିକଟରେ, ଭଗବାନଙ୍କ ନିକଟରେ। କିନ୍ତୁ ଯେହେତୁ ଗୋଟାଏ ଅସୁର ପ୍ରବୃତ୍ତିର ଲୋକକୁ ବିବାହ କରିଛି, କ'ଣ କରିବ ଆଉ? ଭାରତୀୟ ସଂସ୍କୃତିରେ ତ ଥରେ ବରଣ କଲେ ବରଣକୁ ବରଣ ପର୍ଯ୍ୟନ୍ତ ରହିବାକୁ ପଡ଼ିବ ନା କ'ଣ ଆଜ୍ଞା?
ହଁ, ନିଶ୍ଚିତ।
ନା ଆମର 2-4 ବର୍ଷର ବାହାଘର ଆମର?
ନାଇଁ, ଏଇଟା ଫରେନ୍ କଲଚର।
ନା, ଆମର ତ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ବ୍ୟକ୍ତି ବଦଳେଇବ ନା ବୁଦ୍ଧି ବଦଳେଇବ?
ନିଶ୍ଚିତ।
ଧରନ୍ତୁ ଆପଣଙ୍କ ସ୍ତ୍ରୀ ଆପଣଙ୍କର ଅନୁଗାମୀ ହେଲା ନାହିଁ, ଧରନ୍ତୁ ଆପଣଙ୍କର ସ୍ୱାମୀ ଆପଣଙ୍କର ଅନୁଗାମୀ ହେଲା ନାହିଁ, ଆପଣ କ'ଣ କରିବେ? ଆପଣ ବୁଦ୍ଧି ବଦଳେଇବେ, କେମିତି ଏ ଲୋକ ସହିତ ଚଳିବି ଏବଂ କେମିତି ଏ ଲୋକଙ୍କୁ ପରିବର୍ତ୍ତନ କରିବି, କାହିଁକିନା ମୋର ସନ୍ତାନ ସନ୍ତତିର ଭବିଷ୍ୟତ ଅଛି ନା। ଆମେ ଦୈନିକ ସବୁବେଳେ ଝଗଡ଼ା ଲାଗି ସନ୍ତାନ ସନ୍ତତି କାହିଁ ନଷ୍ଟ କରିବା? ଆମେ ବର୍ତ୍ତମାନ ଏଇ ଲୋକ ସହିତ କେମିତି ଚଳିବା, ବୁଦ୍ଧିକୁ ବଦଳାଇ କ'ଣ କରିବା, ନିଜର ସନ୍ତାନ ସନ୍ତତିକୁ ନିର୍ମାଣ କରି ଛାଡ଼ିଦେବା। ଲୋକେ କହିବେ ଦେଖ, ବିପରୀତ ଚରିତ୍ରର ଲୋକ ହେଲେ ମଧ୍ୟ ଏମାନଙ୍କ ସନ୍ତାନ ସନ୍ତତି କେମିତି ଆଦର୍ଶ ହେଇ ବାହାରିଛନ୍ତି। ଲୋକେ ଆମ ନିନ୍ଦା କରିବେ ନା ପ୍ରଶଂସା କରିବେ?
ପ୍ରଶଂସା
କରିବେ।
ବାସ୍, ଆପଣ ବର୍ତ୍ତମାନ ବଦଳିଯିବା ଦରକାର। ପ୍ରଥମେ ଆପଣଙ୍କୁ ବଦଳାନ୍ତୁ। ସେଇ କଥା କହିଲେ କୟାଧୁ କେବଳ ହିରଣ୍ୟକଶିପୁକୁ କେବଳ ଜୋର ଜବରଦସ୍ତି ନିଜର ମସ୍ତିଷ୍କ ସହିତ ଗ୍ରହଣ କରିଥିଲା, ଆଉ ପ୍ରତିବାଦ ମଧ୍ୟ କରିନଥିଲା। କାହିଁକି ନା ତା କୋଳରେ ଏକ ଦିବ୍ୟ ସନ୍ତାନ ଜନ୍ମ ହେବ ବୋଲି। ଆପଣ କେବଳ ତାକୁ ସଂସ୍କାର ଦିଅନ୍ତୁ। ଆମ ଭାରତୀୟ ସଂସ୍କୃତିରେ ସନ୍ତାନଟିଏ ଜନ୍ମ ହେବା ପାଇଁ ତିନିଟା ସଂସ୍କାର କରାଯାଏ, ଗୋଟେ ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ। ଆମ ସନ୍ତାନ ସନ୍ତତି ଆଣିବା ଏମିତି ଛୋଟ କଥା ନୁହେଁ। ସାରା ସମାଜକୁ ଯିଏ ବ୍ୟବହାର କରିବ, ସାରା ପଦାର୍ଥକୁ ଯିଏ ବ୍ୟବହାର କରିବ, ତା ପାଇଁ କିଛି ଯୋଜନା ନାହିଁ। ବର୍ତ୍ତମାନ ସମସ୍ତଙ୍କ ପାଇଁ ଯୋଜନା ଅଛି, ପିଲା ପାଇଁ ଯୋଜନା ନାହିଁ। ଅଛି ନା? ପ୍ଲାନ୍ ବହୁତ ନା, ଘର କରିବା ପାଇଁ କମ୍ ପ୍ଲାନ୍। ମିସ୍ତ୍ରୀ ପାଖକୁ ଦୌଡ଼ୁ, କାଗଜ କଲମରେ ଲେଖ, ଘର ତିଆରି କର, କେତେ ଟଙ୍କା ଆସିବ, ଲୋନ୍ କେଉଁଠୁ ଆସିବ। ଆଜ୍ଞା, ଘରେ ଯେ ରହିବ ତା ପାଇଁ ପ୍ଲାନ୍ ନାହିଁ। ଅଛି? କେମିତିଆ ସନ୍ତାନ ମୋର ଦରକାର, କେମିତି ସନ୍ତାନ ମୁଁ ଗ୍ରହଣ କରିବି, କେମିତି ସନ୍ତାନ ଆଣିବା ପାଇଁ କେମିତି ଯୋଜନା କରିବି, ଭାବନ୍ତି କେବେ? ଆରେ ସଦା ସମ୍ପତ୍ତିକୁ ଯିଏ ବ୍ୟବହାର କରିବ ତା ପାଇଁ ଯୋଜନା ନାହିଁ, କିନ୍ତୁ ସମ୍ପତ୍ତି ଆଣିଲା ବେଳେ ଯୋଜନା ଅଛି। ଫ୍ରିଜ୍ଟି ଆଣିଲେ ଯୋଜନା, ଟିଭିଟି ଆଣିଲେ ଯୋଜନା, ଘରଟିଏ କରିବାରେ ଯୋଜନା, ଚେୟାରଟିଏ କିଣିଲେ ଯୋଜନା କରୁଛନ୍ତି, କେଉଁ ଜିନିଷ ଆଣିବା, କେତେ ଗ୍ୟାରେଣ୍ଟି, କେତେ ୱାରେଣ୍ଟି ସବୁ ଭାବି ଜାଣୁଛନ୍ତି ନା ନାହିଁ? ଏକୁ ଯିଏ ବ୍ୟବହାର କରିବ ପିଲାଟାର ୱାରେଣ୍ଟି କେତେ, ଗ୍ୟାରେଣ୍ଟି କେତେ?
ଏକୁ ଯେ ବ୍ୟବହାର କରିବ ପିଲା, ୟାର ୱାରେଣ୍ଟି କ'ଣ, ଗ୍ୟାରେଣ୍ଟି କ'ଣ? ମାନେ ଇଏ ଭଲ ପିଲା ହେବ କିଛି ଗ୍ୟାରେଣ୍ଟି ଅଛି? କିଏ ଗ୍ୟାରେଣ୍ଟି ଦେବ? ବାପା ମା ଗ୍ୟାରେଣ୍ଟି ଦେବେ ନା କିଏ ଦେବେ?
ବାପା ମା ଦେବେ।
ଭଲ ତିଆରି କରିବି, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ପିଲାକୁ ଏମିତି ତିଆରି କରିବି, ଲୋଭ ଦେଖିଲେ ବି ସେ ଲୋଭ କରିବ ନାହିଁ, ବ୍ୟଭିଚାର ଦେଖିଲେ ମଧ୍ୟ ବ୍ୟଭିଚାରୀ ହେବ ନାହିଁ। କିଏ ଦେବ ଗ୍ୟାରେଣ୍ଟି?
ବାପା ମା।
ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ଆମକୁ ସେମିତି ତିଆରି କର। ସେ କହିଲେ, କୟାଧୁ କୋଳରେ ଯେଉଁ ସନ୍ତାନ ବଢ଼ୁଛି, ଦିବ୍ୟ ସନ୍ତାନ, ହେ ମୁନିବର, ଆପଣ ତାକୁ ତିଆରି କରିବାକୁ ପଡ଼ିବ। କହିଲେ, ଦେବର୍ଷି, ଆପଣ ସହଯୋଗ କରନ୍ତୁ, ଆପଣ ସହଯୋଗ ନ କଲେ ଏକମାତ୍ର ମୁଁ ତାକୁ ପାରିବାନି। କହିଲେ, ମୁଁ ସହଯୋଗ କରୁଛି। ଆଚ୍ଛା, ଦେବର୍ଷି ହେଉଛନ୍ତି ନାରାୟଣଙ୍କ ଭକ୍ତ, ଭଗବାନଙ୍କର ଭକ୍ତ, କିନ୍ତୁ ହିରଣ୍ୟକଶିପ ହେଉଛି ଶିବଙ୍କ ଭକ୍ତ। ଇଏ ତାଙ୍କର ପରିବାର ଲୋକମାନେ ଶିବଙ୍କ ଭକ୍ତ। ଏଠି ଶିବ ଭଗବାନ ବୋଲି ଆପଣ ବୁଝନ୍ତୁ ନାହିଁ, ଏକ ଈଶ୍ୱରଙ୍କର ଅନେକ ନାମ। ଏକମ ସଦ୍ବିପ୍ରା ବହୁଧା ବଦନ୍ତି। ପରମାତ୍ମାଙ୍କର ଅନେକ ନାମ। ଶିବ ମାନେ ମଙ୍ଗଳ, ବିଷ୍ଣୁ ମାନେ ହେଉଛି ସାରା ଜଗତରେ ଯେ ବ୍ୟାପକ ହେଇ ଅଛନ୍ତି, ବ୍ୟାବିଷ୍ଣୋତି ଚରାଚରମ ଜଗତ। ସିଏ ଗୋଟେ ପ୍ରକାର ଭଜନ, ଇଏ ଗୋଟେ, ଦୁଇ ଜଣ ପ୍ରକାର ସଂସ୍କାର। ଏ ସଂସ୍କାର ବଦଳେଇଲେ। କ'ଣ କଲେ? ପ୍ରାତଃକାଳ ଉଠି ପ୍ରାର୍ଥନା କରିଦେଲେ। ପ୍ରାର୍ଥନା ଶିଖେଇଲେ, ଭଗବାନ ସବୁଠି ଅଛନ୍ତି, ଭଗବାନ ଦୟାଳୁ, ଭଗବାନ ରକ୍ଷା କରନ୍ତି, ଭଗବାନଙ୍କ ଆଶ୍ରୟକୁ ଗଲେ ମନୁଷ୍ୟ ଜୀବନରେ କିଛି କଷ୍ଟ ହୁଏ। ମାନେ ଭଗବାନଙ୍କ ସମ୍ପର୍କରେ ସୁନ୍ଦର ବିଚାର, ପ୍ରାର୍ଥନା, ଭଜନ ଯେତେବେଳେ କଲେ, କୟାଧୁଙ୍କ ମୁଣ୍ଡରେ କ'ଣ ପଶିଲା? ଆଧ୍ୟାତ୍ମିକତାର ବିଚାର ପଶିଲା। ମା ଗର୍ଭରେ ସନ୍ତାନ ଭିତରେ ଯେଉଁ ପ୍ରଭାବ ପଡ଼େ, ଆପଣ ଜାଣିଛନ୍ତି, ମା ଯାହା ଚିନ୍ତନ କରେ ସନ୍ତାନ ଉପରେ ସେ ଚିନ୍ତନ ପଡ଼େ। ମା ଯାହା ଭୋଜନ କରେ ତାର ରସରକ୍ତ ଗ୍ରହଣ କରେ, କାରଣ ସନ୍ତାନର ସ୍ୱତନ୍ତ୍ର ଭାବରେ କିଛି ଭୋଜନ ନଥାଏ। ମାତୃଗର୍ଭରେ ନିଶ୍ଚିନ୍ତ ସନ୍ତାନ ଭଳି କୟାଧୁଙ୍କ କୋଳରେ ବଢ଼ୁଥିବା ଯେଉଁ ସନ୍ତାନ, ଭବିଷ୍ୟତରେ ତା ନାଁ ପ୍ରହ୍ଲାଦ ହେଲା ନା? ନା ପ୍ରହ୍ଲାଦ ହେଇକି ଜନ୍ମ ହେଇନଥିଲା। ବେଳେବେଳେ ଆମେ କୁହନ୍ତି, ଜନ୍ମ ହେଲା ପରେ ନାଁ ଦିଆଯାଏ ନା ନାଁ ହେଇକି ଜନ୍ମ ହୁଅନ୍ତି?
ଜନ୍ମ ହେଲା ପରେ।
ନାଁ ଦିଆଯାଏ।
ହଁ, ବେଳେବେଳେ କହିଲେ ରାମ ଜନ୍ମ ହେଲା, ରାମ ଜନ୍ମ ହେଲା ନା ରାମ ହେଲା ପରେ, ଜନ୍ମ ହେଲା ପରେ ରାମ ହେଲା?
ନାଇଁ, ଜନ୍ମ ହେଲା ପରେ।
ଏଇଟା ବୁଝିଗଲେ ଗଲେ, ଏତିକି ବୁଝିଗଲେ ଠିକରେ ବୁଝିଯିବ। ବହୁତ କଥା ଆମେ ବୁଝିପାରନ୍ତି ନାହିଁ, ବୁଝୁଛନ୍ତି ନା? ଆପଣ ବାଟରେ ଗଲାବେଳେ ଲୋକ ପଚାରିବେ ଆପଣଙ୍କ ପୁଅ ନାଁ ଯାହା, ଧରନ୍ତୁ ପୁଅ ନାଁ ହେଉଛି ଶ୍ୟାମ, ତାକୁ ପଚାରିବେ ଶ୍ୟାମ କେବେ ଜନ୍ମ ହେଲା? ନା ଶ୍ୟାମ 1994 ମସିହାରେ ଜନ୍ମ ହେଲା। ଶ୍ୟାମ ଜନ୍ମ ହେଲା ନା ଜନ୍ମ ହେଲା ପରେ ଶ୍ୟାମ ହେଲା?
ଜନ୍ମ ହେଲା ପରେ।
ହଁ, ଏଇଟା ମନେ ରଖିଲେ ବୁଝିବା ଦରକାର। ଆମେ ତାକୁ କେମିତି କରିବା? ତା ନାଁ ଦେବା ସତ୍ୟବ୍ରତ, ଦୈନିକ ମିଛ ଶିଖିବା କି?
ନାଇଁ।
ଆଉ ସତ୍ୟବ୍ରତ ନାଁ ଦେବା ପୂର୍ବରୁ ବିଚାର କରିବା ଦରକାର, ଏ ସତ୍ୟବ୍ରତ କାମ କରିବାର ଦାୟିତ୍ୱ ମୋର ନା ତାର?
ନାଇଁ, ବାପା
ମୁଁ ତାକୁ ସତ୍ୟ ପ୍ରତି ଅନୁଗ୍ରହ କରି, ବୁଝିପାରୁଛନ୍ତି? ଏସବୁ ଦାୟିତ୍ୱ ବୁଝିବା ଦରକାର। ଏଣୁ ସେଥିପାଇଁ କହିଲେ, ତା ଗର୍ଭରେ ଯେଉଁ ସନ୍ତାନ ଅଛି ସେ ଦିବ୍ୟ ସନ୍ତାନ ଜନ୍ମ ହେବ, ଦାୟିତ୍ୱ ଆପଣଙ୍କର। ମହର୍ଷି ଦେବର୍ଷି ନାରଦ କ'ଣ କଲେ? ପ୍ରତ୍ୟେକ ଦିନ ସନ୍ଧ୍ୟା ପ୍ରାର୍ଥନା, ତାଙ୍କର ସବୁ ବ୍ୟସ୍ତ ବିବ୍ରତ କାମ ସହିତ ମଧ୍ୟ କିନ୍ତୁ ଆଶ୍ରମରେ ସର୍ବଦା 2 ଘଣ୍ଟା 4 ଘଣ୍ଟାର ଯଜ୍ଞ, ପ୍ରବଚନ, ସତ୍ସଙ୍ଗ, ବିଭିନ୍ନ ପ୍ରକାର ଶାସ୍ତ୍ରର ଆଲୋଚନା କରି ତାଙ୍କ ଭିତରେ ଏକ ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି କରିଦେଲେ। ପରିବେଶ ସୃଷ୍ଟି କଲା ପରେ ଯେଉଁ ସନ୍ତାନ ଜନ୍ମ ହେଲା, ସେ ଜନ୍ମ ହଉ ହଉ, ଅର୍ଥ ଜନ୍ମ ହେଲା ପରଠାରୁ ଆରମ୍ଭ କରିଦେଲା ଈଶ୍ୱରଙ୍କର ଭଜନ। ଅର୍ଥ କାନ୍ଦିବା ଭିତରେ ଯେମିତି ଓମ୍ ଉଚ୍ଚାରଣ କରୁଛି କି, ବେଳେବେଳେ ଆପଣ ଶବ୍ଦକୁ ଚିନ୍ତନ କରିବେ, ଯିଏ ଈଶ୍ୱର ଭକ୍ତ ତାକୁ ସବୁ ଈଶ୍ୱର ଈଶ୍ୱର ଲାଗେ ନା କ'ଣ? କ'ଣ ବୁଝୁଛନ୍ତି? ଯିଏ ପଇସାର ଭକ୍ତ ତାକୁ ସବୁ ପଇସା ପଇସା ଲାଗେ।
ପଇସା,
ତା ସ୍ୱାମୀ ବି ପଇସା, ସ୍ତ୍ରୀ ବି ପଇସା, ପୁଅ ବି ପଇସା, ସେ କହେ ତୁ ଓଏ ପଇସା ରୋଜଗାର କରୁଛୁ ଆଣ, ବୁଝୁଛ ନା? ସେମିତି ସବୁ ଯେମିତି ସଂସାର ଲାଗିଲା ଈଶ୍ୱର ପରି। ଆଶ୍ରମର ପ୍ରତି ପରିବେଶକୁ ଈଶ୍ୱରକୁ ଧୀରେ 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 ତା ଭିତରେ ବୃଦ୍ଧି ହେଲା, ଜ୍ଞାନ ବୃଦ୍ଧି ହେଲା, ତେଜ ବୃଦ୍ଧି ହେଲା, ଶକ୍ତି ବୃଦ୍ଧି ହେଲା, ସବୁ କିଛି ବୃଦ୍ଧି ହେଲା। ବଢ଼ିଲା ଯେତେବେଳେ, ଆପଣମାନେ ସମସ୍ତେ ଜାଣିଛନ୍ତି, ତା ବାପା ପଛରେ ଜାଣିଲେ। ଜାଣିଲା ପରେ ହିରଣ୍ୟକଶିପୁ ଜାଣିଲା ପରେ କ'ଣ କଲା? ଆଶ୍ରମରୁ ନିଜର ପତ୍ନୀକୁ ପୁତ୍ରକୁ ଉଦ୍ଧାର କରି ଜବରଦସ୍ତ ନେଲା। ନେଲା ପରେ ଯେତେ ଚେଷ୍ଟା କଲା ପ୍ରହ୍ଲାଦଙ୍କୁ ନିଜର ଶିବଭକ୍ତ କରିବା ପାଇଁ, ନିଜର ଗୁଣରେ ଗୁଣୀ କରିବା ପାଇଁ, ଆପଣ ଜାଣିଛନ୍ତି ସମସ୍ତେ, ଯେତେ ଚେଷ୍ଟା କରିଛି ମଧ୍ୟ କିନ୍ତୁ କୌଣସି ଚେଷ୍ଟାରେ ସଫଳ ହେଇନାହିଁ। କାହିଁକି ନା ଜନ୍ମର ସଂସ୍କାର ଏତେ ପ୍ରବଳ, ପରବର୍ତ୍ତୀ ସଂସ୍କାର ଯେତେ ପଡ଼ିଲେ ମଧ୍ୟ ପିଲା ବଦଳିବ ନାହିଁ। ଜନ୍ମ ସଂସ୍କାର ସବୁଠାରୁ ବଡ଼ ସଂସ୍କାର। ମାତୃଗର୍ଭରେ ସଂସ୍କାର ଏତେ ମଜବୁତ ଥିଲା ଯେ ପ୍ରହ୍ଲାଦଙ୍କର ତାକୁ ହାତୀର ପାଦ ତଳେ ଚାପି ଦିଆଗଲା, ତଥାପି ସେ ଈଶ୍ୱରଙ୍କର ଭକ୍ତି ଛାଡ଼ି ପାରିଲାନି। ଛାଡ଼ିଲା? ତାକୁ ପାହାଡ଼ର ଉଚ୍ଚ ପାହାଡ଼ରୁ ଗଡ଼େଇ ଦିଆଗଲା, କିନ୍ତୁ ଭଗବାନ ତାକୁ ସୁରକ୍ଷିତ କଲା ଭଳି ଭଗବାନଙ୍କ ଆଶ୍ରୟରେ ସେ ରକ୍ଷା ହେଲା। ତାକୁ ଜାଣିବେ, ହିରଣ୍ୟକଶିପୁର ଭଉଣୀ ନାଁ ହେଉଛି ହୋଲିକା। ହୋଲିକାର ଗୋଟିଏ ଗୁଣ ଥିଲା, ସିଏ ଯାହାକୁ ଧରି ଅଗ୍ନି ଭିତରେ ପ୍ରବେଶ କରିବ ନିଜେ ପୋଡ଼ି ହେବ ନାହିଁ, କିନ୍ତୁ ଯାହାକୁ ଧରିଥିବ ସେ ପୋଡ଼ିଯିବ।
ହଁ, ସେ ଜଳିଯିବ।
ଆପଣ ଜାଣିଛନ୍ତି, ହୋଲି ପରେ ପରେ ଗୋଟେ ହୋଲିକା ଉତ୍ସବ ମାନେ ପୋଡ଼ାଯାଏ। ତାର ଅର୍ଥ ହେଉଛି ହୋଲିକା କ'ଣ କରେ? ହୋଲିକା ନିଜେ ଯାହାକୁ ଧରି ଅଗ୍ନି ଭିତରେ ପ୍ରବେଶ କରିବ ସିଏ ଜଳିଯିବ, କିନ୍ତୁ ହୋଲିକା ଆନନ୍ଦରେ ପଳେଇ ଆସିବ, ମାନେ ତାର କିଛି ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେବ ନାହିଁ।
ସେ ଜଳିଯିବ।
କିନ୍ତୁ ଅଦ୍ଭୁତ କଥା ହେଲା, ପ୍ରହ୍ଲାଦକୁ ନେଇ ନିଆଁ ଭିତରେ ପ୍ରବେଶ କଲାବେଳେ ହୋଲିକା ପଡ଼ିଗଲା, ପ୍ରହ୍ଲାଦ ଭଲରେ ଆସିଲେ। ଆମେ ସମସ୍ତେ କ'ଣ କହୁ? ଯାହାକୁ ରଖିବେ ଅନନ୍ତ
କିଏ କହିପାରେ ବଳବନ୍ତ।
ଭଗବାନ ଯାହାର ସହାୟ, ସଂସ୍କାର ଯାହାର ସହାୟ, ଈଶ୍ୱର ଯାହାକୁ ଆଶ୍ରୟ ଦେବେ, ଈଶ୍ୱର ଯାହାକୁ ସହାୟତା କରିବେ, ମନୁଷ୍ୟ ତାର କ'ଣ କ୍ଷତି କରିବ? ତେଣୁ ଆମେ ଚେଷ୍ଟା କରିବା, ମାନେ କୟାଧୁକୁ ଗୋଟାଏ ସଂସ୍କାର କେବଳ ଆଶ୍ରମରେ ରହିଥିବା ସନ୍ତାନ ଗର୍ଭ ସଂସ୍କାର ଭିତରେ ଗୋଟିଏ ସଂସ୍କାର ତାକୁ ତିଆରି କରିଥିଲେ।
ଏ ସନ୍ତାନକୁ ଏତେ ମଜବୁତ କରି ସଂସ୍କାର ତିଆରି କଲେ, ପ୍ରବଳ ପ୍ରତିରୋଧ ସତ୍ତ୍ୱେ, ଇଏ ସମସ୍ତ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ପ୍ରହ୍ଲାଦ କେବେ ସେଥିରେ ଭୟଭୀତ ବି ହେଇନି, ଆକର୍ଷିତ ବି ହେଇନି। ଆପଣ ଆପଣଙ୍କର ସନ୍ତାନକୁ ସେଇଭଳି ଯେତେବେଳେ ମୁଁ ସୁନ୍ଦର ସଂସ୍କାର ଦେଇ ତିଆରି କରିବି, ପ୍ରଚୁର ପଇସା ତ ଆଖି ଆଗରେ ପଡ଼ିଲେ ମଧ୍ୟ କେବେ ସେ ଲାଞ୍ଚ ଗ୍ରହଣ କରିବେ କାହିଁକି? ସେ ବୁଝିଥିବ ପରଧନ ଗ୍ରହଣ କଲେ ମୋର ସଂସ୍କାର ନଷ୍ଟ ହେବ ବା ଭବିଷ୍ୟତ ପିଢ଼ି ନଷ୍ଟ ହେବ। ତେଣୁ ଅର୍ଥର ପଛରେ ଗଡ଼ି ପରମାର୍ଥକୁ ନଷ୍ଟ କରିବା ଭଳି ସଂସ୍କାର ଆମେ ତାକୁ ପିଲାମାନଙ୍କୁ ଦିଅନ୍ତୁ। ସବୁବେଳେ ବୁଝାନ୍ତୁ, ବାବୁରେ, ଅନ୍ୟର ସେବା କଲେ ତୁ ଭଲରେ ରହିବୁ, ଅନ୍ୟ ମୁହଁରେ ହସ ଫୁଟେଇଲେ ତୁ ଭଲରେ ରହିବୁ। ଆମେ ସମସ୍ତେ ଏଇ ଚିନ୍ତନ କଲେ କ'ଣ ହେବ ଜାଣିଛନ୍ତି? ଆପଣଙ୍କ ପିଲା ଭଲ ରହିବା ସହିତ ଅନ୍ୟ ପିଲାମାନଙ୍କୁ ତିଆରି କରିବାରେ ସହଯୋଗ ହେବ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଜନ୍ମଦିନ ଦିନ ଆପଣ ପିଲାଙ୍କୁ ଦାନ କରୁଛନ୍ତି ନା ଦାନ ଗ୍ରହଣ କରୁଛନ୍ତି?
ଦାନ ଦଉଛୁ।
ପିଲାଙ୍କୁ ଦିଆଯାଉଛି।
ଆପଣ ଜନ୍ମଦିନ ଦିନ ଉପହାର ନେଉଛନ୍ତି ନା ଉପହାର ଦେଉଛନ୍ତି?
ଉପହାର ଦଉଛୁ।
ନେଉଛନ୍ତି ନା ଦେଉଛନ୍ତି? ସବୁ ତ ଆଣିକି ନେଉଛନ୍ତି। ଆଉ ଆଜିଠାରୁ ବଦଳେଇ ଦିଅନ୍ତୁ, ପିଲାମାନଙ୍କ ହାତରେ ଉପହାର ଦିଅନ୍ତୁ। ଆଜି ତୋର ଜନ୍ମଦିନ, ଗରିବ ପିଲାଙ୍କୁ କଲମଟେ ଦିଏ, ଖାତା ଖଣ୍ଡେ ଦେ ଏବଂ ତାଙ୍କ ମୁହଁରେ ହସ। ଯଦି ପାରୁଛନ୍ତି, ଯଦି ଖଣ୍ଡେ ସାର୍ଟ ଖଣ୍ଡେ, ଯଦି ଗରିବ ଆପଣଙ୍କର ପଇସା ଅଛି, କାହାକୁ ସାର୍ଟ ଖଣ୍ଡେ ପ୍ୟାଣ୍ଟଟେ ଦାନ କରନ୍ତୁ। ପିଲା ବୁଝିବ, ମୋ ବାପା ମା ମୋତେ ଦାନ କରିବାର ପ୍ରବୃତ୍ତି ଶିଖେଇଛନ୍ତି, ପରଠାରୁ ଧନ ଲୁଣ୍ଠନ କରିବା ଶିଖେଇ ନାହାନ୍ତି। ବୁଝୁଛନ୍ତି? ଧୀରେ ଧୀରେ ଆପଣ ଶିଖାନ୍ତୁ। ଗୟାଧୁ ଗୋଟିଏ ମାତ୍ର ସଂସ୍କାର ତାକୁ ଦେଲେ, ସେ ସଂସ୍କାରରେ ପ୍ରବଳ ବିରୋଧ ସତ୍ତ୍ୱେ ସ୍ୱୟଂ ହିରଣ୍ୟକଶିପୁ ଯେତେ ପ୍ରକାର ଚେଷ୍ଟା କଲା ଯେ ପ୍ରହ୍ଲାଦଙ୍କୁ ନିଜର ଆୟତ୍ତକୁ ଆଣିବା ପାଇଁ, ଆୟତ୍ତକୁ ଆଣିଲା?
ଆଣିପାରିଲା।
କାହିଁକି?
ଆଣିପାରିଲାନି।
ନା ଜନ୍ମ ସଂସ୍କାର କେତେ ପ୍ରବଳ ଥିଲା। ବନ୍ଧୁ, ଆମେ କେବଳ ପ୍ରହ୍ଲାଦ ଚରିତ୍ରକୁ କହି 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 ଜୀବନଟା ଚାଲିଯିବ ନାହିଁ। ଆମେ ବି କିଛି ପ୍ରହ୍ଲାଦ ତିଆରି କରିବା ନା, ଆମେ ବି କିଛି ରାଣୀ ଲକ୍ଷ୍ମୀବାଇ ତିଆରି କରିବା ନା ନାହିଁ? ଆମେ ସେଇ ରାଣୀ ଲକ୍ଷ୍ମୀବାଇଙ୍କ କଥା କହି କହି ସମାପ୍ତ ହେବା? ଆସନ୍ତୁ, ମୋର ମାଆମାନଙ୍କୁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ନିଜକୁ ଏତେ ସୁନ୍ଦର ଭାବରେ ତିଆରି କରନ୍ତୁ, ଆପଣଙ୍କ ଗର୍ଭରୁ ପ୍ରହ୍ଲାଦ ତିଆରି ହୁଅନ୍ତୁ, ରାମ ଜନ୍ମ ହୁଅନ୍ତୁ, କୃଷ୍ଣ ଜନ୍ମ ହୁଅନ୍ତୁ, ଦୟାନନ୍ଦ ଜନ୍ମ ହୁଅନ୍ତୁ, ବିବେକାନନ୍ଦ ଜନ୍ମ ନିଅନ୍ତୁ, ଯାହାଦ୍ୱାରା ସମାଜର ଯେଉଁଠି ଯେଉଁଠି ଦୋଷ ଅଛି, ଯେଉଁଠି ଯେଉଁଠି କୁସଂସ୍କାର ଅଛି, ଯେଉଁଠି ଯେଉଁଠି ଅନ୍ୟାୟ ଅଛି, ସେ ଜିନିଷ ଗୁଡ଼ିକ ଦୂରେଇ ଯିବ। ଏ ସମାଜ ଏକ ଦିବ୍ୟ ସମାଜ ହେଇଯିବ। ଆମେ ଆଶା କରୁଛୁ ଏହି ସଂସ୍କାର ଦ୍ୱାରା ଆପଣମାନଙ୍କ ଭିତରେ କିଛି ପ୍ରେରଣା ସୃଷ୍ଟି ହେବ, ନିଜର ଚରିତ୍ରକୁ ବଦଳେଇ ଏକ ଭଲ ଭାବରେ ସମାଜକୁ ଏକ ଦିବ୍ୟ ସନ୍ତାନ ଦେବାର ପ୍ରେରଣା ଆପଣଙ୍କ ହୃଦୟକୁ ଆସିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମାତାର ସଂସ୍କାର, ମାର ଚିନ୍ତନ ସନ୍ତାନ ଉପରେ ପ୍ରଭାବ ପକାଏ। ତେଣୁ ଭଲ ପରିବେଶରେ ରହି ସମାଜକୁ ଏକ ଦିବ୍ୟ ସନ୍ତାନ ଯେଉଁ ମା ଦିଏ, ସବୁଠାରୁ ଶ୍ରେଷ୍ଠ ମା ହେଉଛି ସେ। ଏଣୁ ଭଲ ମାଟି ଆମେ ଚାହୁଁଛୁ, ଯେଉଁମାନେ ଦିବ୍ୟ ସନ୍ତାନ ଏ ସମାଜକୁ ଅର୍ପଣ କରିପାରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।